କୋରାପୁଟ ଡୁଡୁମା ଜଳପ୍ରପାତରେ ପୁଣି ଅଘଟଣ, ଭାସିଗଲେ ଜଣେ ୟୁଟ୍ୟୁବ୍ ବ୍ଲଗର। ବ୍ରହ୍ମପୁରର ସାଗର ଟୁଡୁ ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିବା ସମୟରେ ମାଛକୁଣ୍ଡ ଡ୍ୟାମ୍ର ଗେଟ୍ ଖୋଲିବାରୁ ଜଳସ୍ତର ବଢ଼ିଯାଇଥିଲା। ପାଣି ମାଡ଼ି ଆସୁଥିବା ଦେଖି ପର୍ଯ୍ୟଟକ ପାଟି କରିବାରୁ ଅଭିଜିତ ବେହେରା ବାହାରି ଆସିଥିବା ବେଳେ ସାଗର ଭାସି ଯାଇଥିଲେ। ଡୁଡୁମା ଜଳପ୍ରପାତର 550 ଫୁଟ ତଳକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। କୋରାପୁଟ ଡୁଡୁମା ଜଳପ୍ରପାତରେ ପୁଣି ଅଘଟଣ, ଭାସିଗଲେ ଜଣେ ୟୁଟ୍ୟୁବ୍ ବ୍ଲଗର। ବ୍ରହ୍ମପୁରର ସାଗର ଟୁଡୁ ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିବା ସମୟରେ ମାଛକୁଣ୍ଡ ଡ୍ୟାମ୍ର ଗେଟ୍ ଖୋଲିବାରୁ ଜଳସ୍ତର ବଢ଼ିଯାଇଥିଲା। ପାଣି ମାଡ଼ି ଆସୁଥିବା ଦେଖି ପର୍ଯ୍ୟଟକ ପାଟି କରିବାରୁ ଅଭିଜିତ ବେହେରା ବାହାରି ଆସିଥିବା ବେଳେ ସାଗର ଭାସି ଯାଇଥିଲେ। ଡୁଡୁମା ଜଳପ୍ରପାତର 550 ଫୁଟ ତଳକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।